ନମସ୍କାର ବନ୍ଧୁମାନେ, ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏଇ କାହାଣୀ, ଆଜିର କଥା ଆମର ଖାଦ୍ୟ ପ୍ରକ୍ରିୟାକୁ ନେଇ କଥା। ଶାସ୍ତ୍ର ଅନୁଯାୟୀ ଆମର ଖାଦ୍ୟ ତିନି ପ୍ରକାର: ସାତ୍ୱିକ, ରାଜସିକ ଓ ତାମସିକ। ତାମସିକ ଖାଦ୍ୟ ତାମସ ଗୁଣ ଉତ୍ପନ୍ନ କରେ। ସାତ୍ୱିକ ଖାଦ୍ୟ ମନରେ ସାତ୍ୱିକ ଭାବନା ଜାଗ୍ରତ କରେ। ରାଜସିକ ଖାଦ୍ୟ ରାଜସିକ ଭାବନା ଜାଗ୍ରତ କରେ। କଥାରେ ଅଛି, ଯେମିତି ଖାଇବେ ଅନ୍ନ ସେମିତି ଆପଣଙ୍କର ମନ ହେବ। ଖାଦ୍ୟ ଅନୁସାରେ ଆପଣଙ୍କର ମନୋଭାବର ପରିବର୍ତ୍ତନ ହେଇଯାଏ, ଯାହାକି ଏଇଟା ବୈଜ୍ଞାନିକ ସମ୍ମତ କାରଣ ବି ମଧ୍ୟ ପଛରେ ଅଛି। ଆମର ବେଦରେ, ଶାସ୍ତ୍ରରେ ମଧ୍ୟ ଏ କଥା ଲେଖା ହେଇଛି, ଯେମିତି ଖାଇବେ ଅନ୍ନ ସେମିତି ହୋଇବ ମନ, ଯେମିତି ପିଇବେ ପାଣି ସେମିତି ବଦଳିବ ଆପଣଙ୍କର ବାଣୀ। ପାଣି ଅନୁସାରେ ବାଣୀ ବଦଳିଯାଏ, ଅନ୍ନ ଅନୁସାରେ ମନ ମଧ୍ୟ ବଦଳିଯାଏ। ଏ ଖାଦ୍ୟ ପୁଣି ଯେକୌଣସି ଖାଦ୍ୟ ଆପଣ ତାମସିକ, ରାଜସିକ, ସାତ୍ୱିକ ଖାଦ୍ୟକୁ ଦୁଇ ପ୍ରକାର କରାଯାଇଛି। ଗୋଟେ ଆମିଷାଶୀ ଆଉ ଗୋଟେ ନିରାମିଷାଶୀ। ନିରାମିଷାଶୀ ଅର୍ଥ ତାକୁ ଆଜିକାଲି ଇଂରାଜୀରେ କହୁଛନ୍ତି ଭେଜ୍ ଆଉ ନନ୍ ଭେଜ୍। ଏ ନିରାମିଷ ଖାଦ୍ୟ ଆମ ପାଇଁ ଠିକ୍ ନା ଆମିଷ ଖାଦ୍ୟ ଆମ ପାଇଁ ଠିକ୍? କେଉଁ ଜିନିଷଟା ଆମକୁ ଆମ ଶରୀର ପାଇଁ ଠିକ୍, ଆମ ଶରୀରର ଉନ୍ନତି କରିବ ଏବଂ ମସ୍ତିଷ୍କର ଉନ୍ନତି କରିବ, ମନର ଉନ୍ନତି କରିବ? ଏଇ କଥାକୁ ନେଇ ଆଜିର ବିଶେଷ ବିଷୟ, ଆମିଷ ଆମ ପାଇଁ ଠିକ୍ ନା ଭୁଲ, ଆମିଷ ଖାଇବା ଉଚିତ ନା ଅନୁଚିତ? ଆରି ଉପରେ ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହିବି। ଆଶା କରେ କାହାଣୀଟି ଭଲ ଲାଗିବ। ଦିନେ ରାଜସଭାରେ ମରୁଡ଼ି ପଡ଼ି, ସେ ରାଜ୍ୟରେ ଦିନେ ମରୁଡ଼ି ପଡ଼ିଥାଏ। ହା ହନ ହନ ଚିତ୍କାର କରୁଥାନ୍ତି। ମରୁଡ଼ି ନଅଙ୍କ ଦୁର୍ଭିକ୍ଷର କଥା ଏବେ ବି ଯେଉଁମାନେ ଜାଣିଛନ୍ତି, ଆମେ ପଢ଼ିଛନ୍ତି, ଶୁଣିଲେ ମନରେ ଦୁଃଖ ଚାଲି ଆସେ। ଲୋକମାନେ ଖାଇବାକୁ ପାଉନଥିଲେ, ଗଛପତ୍ର ପର୍ଯ୍ୟନ୍ତ ଚରି ଯାଉଥିଲେ। ଏମିତି ଦୁର୍ଭିକ୍ଷ ସମୟ ରାଜ୍ୟରେ ସେତେବେଳେ ଦୁର୍ଭିକ୍ଷ ପଡ଼ିଥାଏ, ଭୀଷଣ ଦୁର୍ଭିକ୍ଷ। ଲୋକମାନେ ଅନାହାରରେ ମରିଗଲେଣି। ରାଜା ଦିନେ ଡାକିଲେ, ମନ୍ତ୍ରିମଣ୍ଡଳ ଡାକିଲେ, କ'ଣ କେମିତି କରାଯାଇପାରିବ? ରାଜ୍ୟରେ ଯେତିକି ଖାଦ୍ୟ ଆଉ ଅଛି, ସେ ଖାଦ୍ୟ ମହଜୁଦ ଖାଦ୍ୟ ଯେତିକି ଅଛି ଆଉ ଖୁବ୍ କମ୍ ଦିନରେ ସରିଯିବ। ତେଣୁ କେମିତି ଲୋକମାନେ ନିରାହାରରେ ନ ମରିବେ ବା ଭୋକ ଉପାସରେ ନ ମରିବେ, ସେଥିପାଇଁ ରାଜା ତାର ପ୍ରତିକାର ଖୋଜିଲେ। କ'ଣ ଶସ୍ତା ଖାଦ୍ୟ ଅଛି, କେମିତି ଲୋକଙ୍କୁ ଦେଇକି ବଞ୍ଚେଇ ହେବ? ବିଭିନ୍ନ ପ୍ରକାର ମନ୍ତ୍ରୀ, ପାରିଷଦ, ସାମନ୍ତମାନେ ଥାନ୍ତି, ସବୁ ଆଲୋଚନାରେ ଲାଗିଲେ। ଶେଷରେ ଉପନୀତ ହେଲେ ଯେ ମାଂସ ଯଦି ଖାଇବେ ତାହେଲେ ମାଂସଟା ଶସ୍ତାରେ ମିଳିବ, ତାଠୁ ଆଉ ଶସ୍ତାରେ କୌଣସି ଜିନିଷ ନାହିଁ। ସେଠୁ ରାଜା ପଚାରିଲେ ଜଣେ ସାମନ୍ତକୁ, କାହିଁକି? ନା ଆଜ୍ଞା, ସେ ଜଙ୍ଗଲରେ ବୁଲୁଛି, ଜଙ୍ଗଲରେ ବୁଲୁଛି, ତା ପାଇଁ କୌଣସି ଖର୍ଚ୍ଚ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ପାଗ ପ୍ରତିକୂଳ ପାଗ ନୁହେଁ, ପ୍ରତିକୂଳ ପାଗ ଅନୁକୂଳ ନାହିଁ। ତେଣୁ ଯଦି କୌଣସି ଖାଦ୍ୟ ଚାଷବାସ ଆମେ କରିବା, ବର୍ଷା ନାହିଁ, ହାୟ ମରୁଡ଼ିରେ ସବୁ ଜିନିଷ ନଷ୍ଟ ହେଇଯିବ, ରାଜସ୍ୱ ସେଥିରେ ବି କ୍ଷତି ହେଇପାରେ। ତେଣୁ ବହୁତ ପଇସା ଏବଂ ହଠାତ୍ ଜିନିଷ ଦରକାର। ବର୍ତ୍ତମାନ ଲୋକଙ୍କ ପାଖରେ ଖାଦ୍ୟ ନାହିଁ, କୌଣସି ଚାଷ କରିବା ତାହା ପୁଣି ସମୟ ସାପେକ୍ଷ। ତେଣୁ କିଛି ସମୟ ପରେ, କିଛି ଦିନ ପରେ ଯାଇ ଆମକୁ ଖାଦ୍ୟ ମିଳିବ। ତେଣୁ ଆମ ପାଇଁ ତୁରନ୍ତ ଖାଦ୍ୟର ବ୍ୟବସ୍ଥା ଯଦି କରିବାକୁ ଚାହୁଁଛନ୍ତି ପ୍ରଜାମାନଙ୍କ ପାଇଁ, ଜଙ୍ଗଲର ମାଂସ ଆଣି ଖାଆନ୍ତୁ, ପଶୁମାନଙ୍କୁ ମାରି ସେମାନେ ମାଂସ ଖାଆନ୍ତୁ। ତେଣୁ ହଠାତ୍ ବା କ'ଣ କରାଯାଇପାରିବ, ବିକଳ୍ପ ଚିନ୍ତା ଆଉ କିଛି ନାହିଁ। ତେଣୁ ସମସ୍ତ ସାମନ୍ତମାନଙ୍କର, ସେଇ ସାମନ୍ତମାନଙ୍କର କଥାରେ ସମସ୍ତ ସାମନ୍ତମାନେ ସମ୍ମତି ପ୍ରଦାନ କଲେ ଏବଂ ରାଜା ମଧ୍ୟ ମୋହର ମାରିଦେଲେ ଯେ ପ୍ରଜାମାନଙ୍କୁ କହିଦିଅ ସେମାନେ ଜଙ୍ଗଲର ଛେଳି, କୁକୁଡ଼ା, ପଶୁ ପକ୍ଷୀ ଯାହା ଅଛି ସେମାନେ ମାରିକି ରାନ୍ଧିକି ସେମାନେ ନିଜର ଖାଦ୍ୟ ରୂପେ ବ୍ୟବହାର କରନ୍ତୁ। କିନ୍ତୁ ମନ୍ତ୍ରୀ ସେତେବେଳେ ଥିଲେ, ମହାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ଥିଲେ ରାଜାଙ୍କର, ସିଏ ଚୁପଚାପ ସବୁ କଥା ଶୁଣୁଥାନ୍ତି। ମନ୍ତ୍ରୀଙ୍କ ଅନୁମତି ସେତେବେଳେ ଶେଷରେ ରାଜା ବୋଲେ, ମନ୍ତ୍ରୀ ଆପଣ କାହିଁ କିଛି କହିଲେନି, ଆପଣ କାହିଁ କିଛି ପ୍ରସ୍ତାବ ରଖିଲେନି? ସବୁ ସାମନ୍ତମାନେ ପ୍ରସ୍ତାବ ରଖିଲେ ଏବଂ ଗୋଟିଏ ପ୍ରସ୍ତାବକୁ ସ୍ୱୀକାର କରାଗଲା। ସେମାନେ ସେମାନଙ୍କର ଯୁକ୍ତିଯୁକ୍ତ ତଥ୍ୟ ବାଢ଼ିଲେ ଏବଂ ଯାହା ନ୍ୟାୟ ସମ୍ମତି ପ୍ରଦାନ କରା, ଯାହା ଉଚିତ ଗ୍ରହଣ କରାଗଲା ବା ଉଚିତ ବୋଲି ମନେ କରାଗଲା, ତାକୁ ଗ୍ରହଣ କରାଗଲା। ମନ୍ତ୍ରୀ କହିଲେ, ନାଇଁ ଆଜ୍ଞା, ମୁଁ ତ କିଛି ରଖିନଥିଲି, ଆଉ ଦେଖିବା କାଲି ମୁଁ ଆପଣଙ୍କୁ ଏହାର ଉତ୍ତର ଦେବି, କି ଗୋଟେ ଦିନ ମୁଁ ସମୟ ଦିଅନ୍ତୁ, ମୁଁ ତା ପରଦିନ ଆପଣଙ୍କୁ ଏହାର ସଠିକ୍ ଉତ୍ତର ଦେବି। ରାଜା ଗୋଟେ ଦିନ ମହଲତ ନେଲେ। ରାଜା ଗୋଟେ ଦିନ ମହଲତ ନେଲେ, କହିଲେ ଆଚ୍ଛା ହଉ, ମନ୍ତ୍ରୀଙ୍କର କ'ଣ ପରାମର୍ଶ ଏ ବିଷୟରେ ଆମେ ଶୁଣିବା, ତାପରେ ଆମେ ପଦକ୍ଷେପ ଗ୍ରହଣ କରିବା। ମନ୍ତ୍ରୀ କିନ୍ତୁ ଚିନ୍ତା କରୁଥାନ୍ତି କେମିତି ଏ ଜିନିଷଟାକୁ ମୁଁ ଡାଇଭର୍ଟ କରିମି। ଯଦି ପରିବେଶ ଭିତରେ ପ୍ରକୃତିରୁ ଯଦି ସମସ୍ତ ପଶୁପକ୍ଷୀକି ହଟେଇ ଦିଆଯାଏ, ତାହେଲେ ପରିବେଶର ସନ୍ତୁଳନ ରହିବନି, ଯାହାର ଓଲଟା ଫଳଟା ଆହୁରି ପଡ଼ିବ। ତେଣୁ ସେ ଏକ ବିଚକ୍ଷଣ ମନ୍ତ୍ରୀଙ୍କର ବିଚକ୍ଷଣ ବୁଦ୍ଧି ନା, ତେଣୁ ସେ ଚିନ୍ତା କଲେ କେମିତି ଏହାକୁ ଟଳେଇ ଦେବେ ଏ ସଙ୍କଟକୁ। ଆଗକୁ ଯଦି ଏମିତି ଲୋକମାନେ ପଶୁପକ୍ଷୀମାନଙ୍କୁ ଜଙ୍ଗଲରୁ ମାରିକି ଖାଆନ୍ତି, ସେମାନଙ୍କ ମାଂସକୁ ଉପଭୋଗ ଭକ୍ଷଣ କରନ୍ତି, ତାହେଲେ ପରିବେଶ ସନ୍ତୁଳନ ଆଉ ହେବ ନାହିଁ, ପଶୁପକ୍ଷୀମାନେ ଆଉ ମିଳିବେନି। ତେଣୁ ସେ ଚିନ୍ତା କଲେ ରାତିରେ ଗୋଟେ ବୁଦ୍ଧି। ହଠାତ୍ ଦିନେ ଯାଇ ପହଞ୍ଚିଲେ ଯେଉଁ ସାମନ୍ତ ଏ ପ୍ରସ୍ତାବଟି ଦେଇଥିଲେ ଯେ ମାଂସ ହେଉଛି ସବୁଠାରୁ ଶସ୍ତା, ବର୍ତ୍ତମାନ ସେଇ ଜିନିଷଟା ହିଁ ମିଳିବ, ତେଣୁ ଲୋକ ପ୍ରଜାମାନଙ୍କୁ କୁହନ୍ତୁ ମାଂସ ଖାଇବେ। ଯାଇ ମନ୍ତ୍ରୀ ପହଞ୍ଚିଗଲେ। ରାତିରେ ଠକ୍ ଠକ୍ କଲେ ତାଙ୍କ ଦ୍ୱାର। ମନ୍ତ୍ରୀକି ଦେଖିକି ସାମନ୍ତ ପୁରା ଛାନିଆ, ନା କ'ଣ ହେଇଛି? ଡାକି ନେଲେ ଘରକୁ, ଆତିଥ୍ୟ ଦେଲେ। ଆତିଥ୍ୟ ଦେଲା ପରେ ରାଜାଙ୍କ ସାମନ୍ତଙ୍କର ଆତିଥେୟତା ଗ୍ରହଣ କରିସାରିବା ପରେ ସାମନ୍ତ ପଚାରିଲେ, ମନ୍ତ୍ରୀ, ଆପଣଙ୍କୁ ଆସିବାର ଏତେ ରାତିରେ ଆସିବାର କାରଣ କ'ଣ? ନା, ଏମିତି ଗୋଟେ ହଠାତ୍ କାମରେ ପଳେଇ ଆସିଲି, ଆଉ ରାଜାଙ୍କ ଦେହ ବହୁତ ଖରାପ ଅଛି। ତେଣୁ ରାଜାଙ୍କ ଦେହ ଖରାପ ଅଛି, ରାଜବୈଦ୍ୟ ଆସିଲେ, ରାଜାଙ୍କର ଏମିତି ପରିସ୍ଥିତି ହେଇଛି, ଯଦି ସେଇ ଜିନିଷଟା ନ ଦିଆଯାଏ ରାଜା ଆଉ ବଞ୍ଚିବେନି, ଆମର ପ୍ରିୟ ରାଜା ଚାଲିଯିବେ। ସେଠୁ ସାମନ୍ତ ଆଶ୍ଚର୍ଯ୍ୟ କଲେ, କ'ଣ ତାହେଲେ ସେ ଜିନିଷଟା କୁହନ୍ତୁ। ନା, ଆପଣ ଗୋଟେ କାମ କରନ୍ତୁ, ରାଜବୈଦ୍ୟ ଆପଣଙ୍କ ମାଂସରୁ ରାଜା କହିଛନ୍ତି, ରାଜବୈଦ୍ୟ କହିଛନ୍ତି ଯେ ମାଂସ ଯଦି ଆଣିକି 2 କେଜି ରାଜାଙ୍କୁ ଖାଇବାକୁ ଦିଆଯାଏ ତାହେଲେ ରାଜାଙ୍କର ଶରୀର ଭଲ ହେଇଯିବ, ସୁସ୍ଥ ହେଇଯିବେ ରାଜା, ଆପଣଙ୍କ ମାଂସ। ସେଠୁ ସାମନ୍ତ ଚିନ୍ତା କଲେ, ଏ ମାଂସ ମୋ ଦେହରୁ ଦେବି, ମୋ ଦେହରୁ କାଟିକି? ନା, ହଁ, ଆପଣ ଯଦି କହିବେ ମୁଁ ଖଣ୍ଡାରେ ଚିରିକି ଆପଣଙ୍କ ଦେହରୁ 2 କେଜି ମାଂସ ନେବି, ଆଉ ଅଧିକ ନେବି ନାହିଁ। ଆପଣ ବହୁତ ବଳିଷ୍ଠ ଅଛନ୍ତି, ସବୁବେଳେ ମାଂସ ଭକ୍ଷଣ କରୁଛନ୍ତି, ଆପଣ ସ୍ୱାସ୍ଥ୍ୟବାନ ଅଛନ୍ତି, ତେଣୁ ଆପଣଙ୍କ କଥାଟା ତ ମନରେ ପଡ଼ିଲା, ଆଉ ତେଣୁ ଆପଣଙ୍କ ମାଂସ ମୁଁ 2 କେଜି ନେବି। ଲୋକଟି ସାମନ୍ତ ପୁରା ଛାନିଆ ହେଇଗଲେ। ଛାନିଆ ହେଇଗଲେ, ନା ଆଜ୍ଞା, ମୁଁ ଦେଇପାରିବିନି, ମୁଁ ଦେଲେ ବଞ୍ଚିବି କେମିତି, ମୁଁ ତ ମରିଯିବି, ତେଣୁ ନା ହେଇପାରିବନି, ମୁଁ ଦେଇପାରିବିନି। ନା, ରାଜା କହିଛନ୍ତି ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବି ଦେବେ, ଯଦି ଆପଣ 2 କେଜି ମାଂସ ଦେବେ ତାହେଲେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବି ଆପଣଙ୍କୁ ଦିଆଯିବ। 2 କେଜି ମାଂସର ଦାମ ହେଉଛି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଟିକେ କମ୍ କଥା ନୁହେଁ। ନା, ଯଦି ଆହୁରି ବି କହିବେ ଆହୁରି ଦିଆଯିବ। ଏହା ଶୁଣି ସାମନ୍ତ ଜଣଙ୍କ ଘର ଭିତରକୁ ଚାଲିଗଲେ। ଘର ଭିତରକୁ ଚାଲିଯାଇ ସିଏ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଲେ। କହିଲେ, ଆଜ୍ଞା ଯାଆନ୍ତୁ ଆଉ ରାଜାଙ୍କୁ ଦେଇଦେବେ, ଆଉ 1 ଲକ୍ଷ ମୁଁ ଦେଉଛି, ସେ 1 ଲକ୍ଷ ମିଶେଇକି 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇ ଆଉ କାହାର ବରଂ ମାଂସ ନେଇଯାଆନ୍ତୁ, କିନ୍ତୁ ମୁଁ ମାଂସ ଦେଇପାରିବି ନାହିଁ। ଏ କଥା ଶୁଣି ମନ୍ତ୍ରୀ କହିଲେ, ତାଙ୍କ ମୁଣ୍ଡକୁ ପୁଣି ଗୋଟେ ବୁଦ୍ଧି ଜୁଟିଲା। କହିଲେ, ଆଜ୍ଞା, ରାଜବୈଦ୍ୟ ନିଜେ କହିଛନ୍ତି ଆପଣଙ୍କ ମାଂସ ଖାଇଲେ ରାଜା ଭଲ ହେବେ, ଆପଣଙ୍କ ମାଂସ ବିନା ଆଉ କାହାରି ମାଂସ ସେ ଖାଇବେନି, ଆଉ କୌଣସି ମାଂସରେ ସେ ରାଜାଙ୍କ ଦେହ ଭଲ ହେବନି। ସାମନ୍ତ ଏଥର ଅଡ଼ୁଆରେ ପଡ଼ିଗଲେ। କହିଲେ, ଆରେ କ'ଣ ହେଲା, କେମିତି ବଞ୍ଚିବି ଏଠି ବଞ୍ଚି ରହିଲା ମାନେ ଏ ରାଜ୍ୟରେ ଏ ରାଜା ମୋତେ ଯେମିତି ହେଲେ ମାରିକି ମୋ ମାଂସ ନେଇଯିବେ। ତେଣୁ ସାଙ୍ଗେ ସାଙ୍ଗେ ଘୋଡ଼ା ଧରିକି ଉଠିବାକୁ ଚାଲିଲେ। ଯେତେବେଳେ ଘୋଡ଼ା ଧରି ଦୌଡ଼ି ଧରିଛନ୍ତି, ଘୋଡ଼ାର ଦୌଡ଼ି ଚଢ଼ିବା ପାଇଁ ସାମନ୍ତ ପଚାରିଲେ, ମନ୍ତ୍ରୀ ପଚାରିଲେ କି ଓ ସାମନ୍ତ, କୁଆଡ଼େ ଦୌଡ଼ିଲ? ନା ଆଜ୍ଞା, ମୁଁ ଏ ରାଜ୍ୟ ଛାଡ଼ି ପଳେଇଯିବି, ଏ ରାଜ୍ୟରେ ମୁଁ ଆଉ ରହିବିନି। ନା କାହିଁକି? ନା ଏ ରାଜା ମୋ ମାଂସ ନେଇଯିବେ। ନା ଆପଣଙ୍କ ଧନ ସମ୍ପତ୍ତି କ'ଣ ହେବ, ଏତେ ଗୋଟେ ଧନ ସମ୍ପତ୍ତି ଅର୍ଜନ କରିଛନ୍ତି, ସେ କ'ଣ ହେବ? ନା ଆଜ୍ଞା, ନିଜ ଜୀବନଠୁ ଆଉ କେହି ଅଧିକ ମୂଲ୍ୟବାନ ନୁହନ୍ତି, ତେଣୁ ମୁଁ ଚାଲିଲି। ନା ଆପଣଙ୍କ ସଂସାର ଅଛି, ଯେ ପରିବାର ଅଛି, ଛୁଆ ପିଲା ଅଛନ୍ତି? ନା ସେ ମୁଁ ସିନା ରହିଲେ ସେମାନଙ୍କ କଥା କହେ, ମୁଁ ବଞ୍ଚିଲେ ଆପେ ବଞ୍ଚିଲେ ବାପରେ ନା ମୁଁ, ତେଣୁ ମୋ ଜୀବନ ମୋ ପାଇଁ ମୋ ମୂଲ୍ୟବାନ, ମୁଁ ଆଉ ରହିବିନି, ଏ ରାଜା ଛାଡ଼ି ପଳେଇଯିବି, ଏ ରାଜ୍ୟରେ ରହିଲେ ସିନା ଏ ରାଜା ମୋ ମାଂସକୁ ନେଇଯିବେ। ତାହେଲେ ସେଠୁ ମନ୍ତ୍ରୀ କହିଲେ, ଆଚ୍ଛା ହଉ ଠିକ୍ ରୁହ, ଟିକେ ରୁହ, ତୁମକୁ ଯିବା ଦରକାର ନାହିଁ। ନା କ'ଣ? ନା ମୋତେ ସେଇ 1 ଲକ୍ଷ ମୁଦ୍ରା ଦିଅ, ଦେଖିବା ଆଉ କାହାର ଦେଖି ଆଉ କେଉଁ ସାମନ୍ତଙ୍କର, ବଳିଷ୍ଠ ସାମନ୍ତଙ୍କର ଦେଖିକିରି ମାଂସ ନେଇଯିବି। ଆଉ ଏକଥା ଚିନ୍ତା କରିବା ପରେ ସେଠୁ ମନ୍ତ୍ରୀଙ୍କ ସାମନ୍ତଙ୍କ ମୁଣ୍ଡରୁ ଝାଳ ଖସିଲା। ଟିକେ ଚିନ୍ତାଗ୍ରସ୍ତ ଥିଲେ, ଚିନ୍ତା ଖାଲି ହେଇଗଲେ, ଚିନ୍ତା ଶୂନ୍ୟ ହେଇଗଲେ। କହିଲେ ଯାହା ହଉ ମଣିଷ ବଞ୍ଚିଗଲା, ବହୁତ ଭଲ ହେଲା। ତେଣୁ ସେ ରାଜା ମନ୍ତ୍ରୀଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁଣି ଦେଲେ, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହେଲା। ଆଉ ଜଣେ ସାମନ୍ତଙ୍କ ପାଖକୁ ଗଲେ ମନ୍ତ୍ରୀ, ସିଏ ମଧ୍ୟ ସେଇ ଏକା କଥା କଲେ। ସେମାନେ ଡରିଲେ, କହିଲେ ଆମେ ବରଂ 2 ଲକ୍ଷ ଦେଉଛୁ, ଆପଣ ଚାଲିଯାଆନ୍ତୁ, ଆଉ କାହାର ମାଂସ ନେଇ। ନିଜ ଜୀବନ ମୋଠୁ ଅଧିକ ମୂଲ୍ୟବାନ କାହିଁକି? ମୋ ଜୀବନକୁ ଆମେ ବହୁତ ଭଲ ପାଉ, ରାଜାଙ୍କ ପାଇଁ କାହିଁକି ଆମେ ଦେବୁ? ଏମିତି ରାଜାଙ୍କର ଯେତେ ସାମନ୍ତ ଥିଲେ, ମନ୍ତ୍ରୀ ରାତି ଭିତରେ ସମସ୍ତଙ୍କ ଘରୁ ବୁଲି ଆସି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ହେଇଗଲା। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଧରି ମନ୍ତ୍ରୀ ଆସି ଘରେ ପହଞ୍ଚିଲେ। ତା ପରଦିନ ରାଜସଭାକୁ ଗଲେ। ରାଜସଭାରେ ସମସ୍ତଙ୍କୁ କହିଦେଇଛନ୍ତି, ରାଜା ନ ଆସିଲା ପର୍ଯ୍ୟନ୍ତ କୌଣସି ସାମନ୍ତମାନଙ୍କୁ ଛାଡ଼ିବନି ରାଜସଭାରୁ।
ମନ୍ତ୍ରୀମାନେ ତା ପରଦିନ ସାମନ୍ତମାନେ ରାଜସଭାକୁ ଆସିଲେ, ଦେଖିବାକୁ ପାଇଲେନି ରାଜାଙ୍କୁ। ରାଜାଙ୍କୁ ଦେଖିବାକୁ ପାଇଲେନି। ମନ୍ତ୍ରୀ ଭାବିଥିଲେ ରାଜାଙ୍କୁ ଯଦି ସେ ଦେଖିଦେବେ ତାହେଲେ ମୁଁ ଡକାୟତି କରୁଛି, ମୁଁ ମିଛ କଥା କହୁଛି ବୋଲି ସେମାନେ ଜାଣିଯିବେ। ତେଣୁ ଏଇ ପ୍ଲାନ୍ କରି ସେ ରାଜସଭାରେ କହିଥିଲେ, ରାଜା ନ ଆସିଲା ପର୍ଯ୍ୟନ୍ତ କୌଣସି ସାମନ୍ତଙ୍କୁ ରାଜସଭାରୁ ଉଠେଇଦେବ ନାହିଁ। ତେଣୁ ସାମନ୍ତମାନେ ବସିଛନ୍ତି, ରାଜା ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦେଖିଲେ ସମସ୍ତେ ସାମନ୍ତମାନେ ରାଜା ପୁରା ସୁସ୍ଥ ଅଛନ୍ତି। ତାହେଲେ ମନ୍ତ୍ରୀ ମିଛ କଥା କହିକି ଆମଠୁ କାଲି ସବୁ ପଇସା ନେଇ ଆସିଛନ୍ତି। ଏତିକି ଭାବିବା ସମୟରେ ମନ୍ତ୍ରୀମାନେ ଆସିଗଲେ। ମନ୍ତ୍ରୀ ଆସି ଯେଉଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲେ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣିକି ଧରି ପହଞ୍ଚିଗଲେ ରାଜାଙ୍କ ପାଖରେ। ରାଜାଙ୍କ ପାଦ ତଳେ ଥୋଇଦେଲେ ସବୁ ସ୍ୱର୍ଣ୍ଣ ମୁଦ୍ରାକୁ। ଆଜ୍ଞା କ'ଣ ନା ଆପଣ ଲକ୍ଷେ ଦେଇଥିଲେ, ମୁଁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଛି। ନା 10 ଲକ୍ଷ କେଉଁଠୁ ଆଣିବ? ନା ଦୁଇ ମାଂସ 2 କେଜିର ଦାମ ହେଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ। 10 ଲକ୍ଷ ଟଙ୍କାରେ ବି 2 କେଜି ମାଂସ ମିଳିଲାନି। ଆପଣ ସେଦିନ ରାଜସଭାରେ କହିଥିଲେ ମାଂସ ହେଉଛି ସବୁଠାରୁ ଶସ୍ତା, ତେଣୁ ମାଂସ ଖାଇକି ପଶୁପକ୍ଷୀମାନଙ୍କୁ ଖାଇକି ମଣିଷ ଦୁର୍ଭିକ୍ଷ ସମୟରେ ବଞ୍ଚିଯାଆନ୍ତୁ, ପରେ ଦେଖିବା। ତେଣୁ ମାଂସ ଆଜ୍ଞା କେହି କୌଣସି ସାମନ୍ତମାନେ, ଯେଉଁ ସାମନ୍ତମାନେ ଏଠି ସେଦିନ କହିଥିଲେ ମାଂସ ଶସ୍ତା ବୋଲି, ତେଣୁ ଏଇ କୌଣସି ସମସ୍ତ ସାମନ୍ତଙ୍କ ପାଖକୁ ମୁଁ ଯାଇଛି, ସମସ୍ତଙ୍କୁ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦାନ କରିଛି ଏବଂ ସେମାନେ ଓଲଟି ମୋ ପାଖକୁ ଆଉ ଲକ୍ଷ ଦେଇ 2 ଲକ୍ଷ 2 ଲକ୍ଷ କରିକି ଏମିତି ସମସ୍ତେ ଫେରେଇ ଦେଲେ ଯେ କେହି ଜଣେ କହିଲେନି ଯେ ମୋ ମାଂସ ନେଇଯା। ତାର ଅର୍ଥ ମୁଁ ଜାଣିପାରୁଛି ଆଜ୍ଞା, ଏ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାଠୁ 2 କେଜି ମାଂସର ଦାମ ମଧ୍ୟ ଯଥେଷ୍ଟ ଅଧିକ। ସେଠୁ ସାମନ୍ତମାନେ ସବୁ ଚିନ୍ତା କଲେ, ଆରେ ମନ୍ତ୍ରୀ ତ ଆମକୁ ବୁଦ୍ଧି ଶିଖେଇ ଦେଲେ। ତେଣୁ ମନ୍ତ୍ରୀ ଯେତେବେଳେ, ସାମନ୍ତ ଯେତେବେଳେ ଚିନ୍ତା କରୁଛନ୍ତି, ମନ୍ତ୍ରୀ କହିଲେ, ଆଜ୍ଞା ଦେଖନ୍ତୁ, ଆପଣ ସେଦିନ କହିଦେଲେ ଯେ ଚିନ୍ତା କଲେନି ମାଂସଟା ଶସ୍ତା ବୋଲି, ଆପଣଙ୍କ ଦେହରେ ତ 10 କେଜି ମାଂସ ଥିଲା, 50 କେଜି ମାଂସ ବାହାରିବ, ଆପଣ ବହୁତ ବଳିଷ୍ଠ ସ୍ୱାସ୍ଥ୍ୟବାନ, 2 କେଜି ମାଂସ ପାଇଁ ଆପଣ କାହିଁ ଡରିଲେ? ଆପଣଙ୍କ ଜୀବନ ଆପଣଙ୍କୁ ଯେମିତି ଭଲ ଲାଗେ, ସବୁ ପଶୁପକ୍ଷୀମାନଙ୍କର ଜୀବନ ମଧ୍ୟ ସେମିତି ସେମାନଙ୍କୁ ଭଲ ଲାଗେ। ଅଯଥାରେ ଆମ ଜିହ୍ୱାର ଲାଳସା ପାଇଁ, ଆମ ପେଟର ଭୋକ ମେଣ୍ଟେଇବା ପାଇଁ ଆମେ ଅନ୍ୟ ପଶୁପକ୍ଷୀକୁ ବିନା ସ୍ୱାର୍ଥରେ ତାଙ୍କୁ ଦୁଃଖ ଦେଇକି ଆମେ ତାଙ୍କ ମାଂସ ଭକ୍ଷଣ କରିବା ଉଚିତ ନୁହେଁ। ରାଜା ବୁଝିପାରିଲେ ଏବଂ ମନ୍ତ୍ରୀଙ୍କର ପରାମର୍ଶ ନେଲେ, ତାହେଲେ ଦୁର୍ଭିକ୍ଷ ସମୟରେ ଆମେ କ'ଣ କରିପାରିବା? ନା ମନ୍ତ୍ରୀ କହିଲେ, ମହାରାଜ, ଏଇ ଯେଉଁ 110 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ଆଣିଛି, ସେ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାକୁ ଚାଷୀମାନଙ୍କୁ, ପ୍ରଜାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉ। ସେମାନେ ଦୁର୍ଭିକ୍ଷ ସରିବା ପର୍ଯ୍ୟନ୍ତ ଭଲ ଭାବରେ ଚାଷବାସ କରନ୍ତୁ, ସୁନ୍ଦର ପ୍ରଣାଳୀରେ ଚାଷ କରନ୍ତୁ ଏବଂ ସେଥିରୁ ଯେଉଁ ଉତ୍ପାଦନ ଆସିବ, ଫସଲ ଉତ୍ପାଦନ, ସେଇଆ ଖାଇ ବଞ୍ଚନ୍ତୁ, ସେଇଆକୁ ଖାଇକି ସେମାନେ ବଞ୍ଚନ୍ତୁ। ଯେତେବେଳେ ପାଗ ଅନୁକୂଳ ହେବ, ପରିସ୍ଥିତି ଅନୁକୂଳ ହେବ, ସେମାନେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବେ। ସେତେବେଳକୁ ଦୁଃଖ ସବୁଦିନ ରହେନି, ଅସୁବିଧା ଆପଣଙ୍କର ସବୁଦିନ ରହିବନି, ଏ ଦୁର୍ଭିକ୍ଷ ସବୁଦିନ ରହିବନି। ଏ 10 ଲକ୍ଷ ଟଙ୍କା ପ୍ରଜାମାନଙ୍କୁ ବିତରଣ କରନ୍ତୁ, ସେମାନେ ଚାଷବାସରେ ଲଗାନ୍ତୁ ଏବଂ ସେଥିରୁ ଶସ୍ୟ ଉତ୍ପନ୍ନ କରି, ତାଙ୍କ ପାଖରେ ପଇସା ନାହିଁ, ସେମାନେ ଏଇ ପଇସାରେ ନେଇ ଶସ୍ୟ ଉତ୍ପନ୍ନ କରନ୍ତୁ ଏବଂ ପାଗ ପ୍ରତିକୂଳ ହେଲେ, ଅନୁକୂଳ ହେଲେ, ଦୁର୍ଭିକ୍ଷ ହଟିଗଲେ ସେମାନେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବେ। କଥା କହିବାର ତାତ୍ପର୍ଯ୍ୟ ହେଉଛି ବନ୍ଧୁମାନେ, ଆମେ ଜିହ୍ୱାର ଲାଳସା ପାଇଁ ଯେଉଁ ଜୀବଟିକୁ ଆମେ ବଧ କଲେ, ସେ ଆଜ୍ଞା ସେତେବେଳେ ତାର ଅବସ୍ଥା କେଉଁ ଭଳି ଥିବ ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ। ଯେତେବେଳେ କଂସେଇ ନେଇଯାଉଥିବ ଛେଳିକି ହାଣିବା ପାଇଁ, ସେ ଛେଳିଟି କେଉଁ ଭଳି ଅବସ୍ଥାରେ ଥାଏ? କୁକୁଡ଼ାଟିକୁ ମାରିଲା ବେଳେ ସେ କେଉଁ ଭଳି ଅବସ୍ଥାରେ ଥାଏ? ଭାଗବତରେ ସ୍ୱୟଂ ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଅର୍ଥାତ୍ ଯେଉଁ ଜୀବକୁ ଆମେ ମାରି ଖାଉଛନ୍ତି, ଯଦି ତାତ୍ତ୍ୱିକ ଅନୁଶୀଳନ ଆମେ କରିବା, ତାହେଲେ ଜୀବ ଯେଉଁ ଜୀବକୁ ମାରି ଖାଉଛନ୍ତି, ଜୀବକୁ ମାରି ଖାଇବା ତା ମନ ଭିତରେ ତାକୁ ଯେତେବେଳେ ହାଣି ଦିଆଯାଏ, ସେ ତା ଭିତରେ ଗୋଟେ ରିଆକ୍ସନ୍ ଥାଏ। ସେ ମାଂସକୁ ଯେତେବେଳେ ମଣିଷ ଆଣି ଖାଏ, ସେଇ ମଣିଷ ଆଜି ଏତେ ଉଗ୍ର ହେଇଯାଉଛି କାହିଁକି ନା ମାଂସ ପାଣି ଅନୁସାରେ ତାର ବାଣୀ ବଦଳି ଯାଉଛି, ମଦ ମାଂସ ଖାଉଛି, ମାଂସ ଭକ୍ଷଣ କରୁଛି। ମାଂସଟି ଭକ୍ଷଣ କଲାପରେ ଯେଉଁ ଜୀବକୁ ଆମେ ମାରିଲେ ତା ଦେହରେ ସେତେବେଳେ ଯାହା ରିଆକ୍ସନ୍ ଥିବ ତାହା ଆମ ଶରୀରରେ ଅନୁଶୀଳନ ହେବ, ଆମ ଶରୀରରେ ପ୍ରତିଫଳିତ ହେବ। ଏବଂ ଆମେ ଯାହାକୁ ଖାଇଲେ, ଭାଗବତର କଥା ଅନୁସାରେ ଜୀବ ମାରିଣ ଜୀବ ଖାଇ, ଅର୍ଥାତ୍ ଯେଉଁ ଜୀବକୁ ମାରିକି ଆମେ ଯେଉଁ ଜୀବ ଖାଇଲା, ଯେଉଁ ଜୀବ ମଲା, ସିଏ ଯାଇ ବୈକୁଣ୍ଠରେ ବସିବ, ଆମେ ଆମର ପାପ ହେବ। ଅର୍ଥାତ୍ ମାଂସ ଖାଇବା ବା ଆମିଷ ଖାଇବା, କୌଣସି ପଶୁ ପକ୍ଷୀଙ୍କର ମାଂସ ଖାଇବା ଆମ ପାଇଁ ସମ୍ପୂର୍ଣ୍ଣ ରୂପେ ପାପ। ଆଶା କରେ କଥାଟି ଆପଣଙ୍କ ହୃଦୟକୁ ଛୁଇଁଥିବ, ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ମତାମତ ଥାଏ, ତାହେଲେ ଆପଣ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ଉତ୍ସାହିତ ହେବୁ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ, ଏଇଭଳି କାହାଣୀମାନ ଆପଣମାନଙ୍କୁ ଶୁଣାଇବା ପାଇଁ। ଆଜି ତ ସମୟ ହେଇଛି, ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।